ଆଲୁମିନା ନବନିର୍ମାଣ କର୍ମଚାରୀ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ରବିବାର ମଧ୍ୟାହ୍ନରେ ଟାଉନସିପ୍ ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଛି। ନାଲକୋ ପାଇଁ କୋରାପୁଟ ସ୍ୱତନ୍ତ୍ର ପରିଚୟ ପାଇଛି। ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି, ଜିଲ୍ଲା ମିନେରାଲ ପାଣ୍ଠି ଓ ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠିକୁ ନାଲକୋ ବହୁ ଅର୍ଥ ଦେଇଛି। ଏଥିପାଇଁ ଜିଲ୍ଲାର ଉନ୍ନୟନ କାର୍ଯ୍ୟ ଆଗେଇ ଚାଲିଛି। ଜମିହରା ଓ ଆଂଶିକ ଜମିହରାଙ୍କୁ ନିଯୁକ୍ତି ସହିତ କର୍ମଚାରୀ କଲ୍ୟାଣ ପାଇଁ ନାଲକୋ ସର୍ବଦା ଚେଷ୍ଟା କରିଆସୁଥିବା ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ କହିଛନ୍ତି। ନାଲକୋ ପ୍ରକଳ୍ପର ଶ୍ରମିକ ସଂଗଠନ ଆଲୁମିନା ନବନିର୍ମାଣ କର୍ମଚାରୀ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ନବନିର୍ମାଣ ଦିବସ ସମାରୋହ ରବିବାର ନାଲକୋ ଟାଉନସିପ୍ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଶ୍ରୀ ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନାଲକୋ କର୍ମଚାରୀଙ୍କ ଉଦ୍ୟମରେ ଆଗକୁ ବଢ଼ୁଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। କର୍ମଚାରୀ ଓ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟରେ ସୁସମ୍ପର୍କ ପାଇଁ ଶ୍ରୀ ପାଢ଼ୀ ଗୁରୁତ୍ୱ ଦେଇଥିଲେ। ପ୍ରାରମ୍ଭରେ ନାଲକୋ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ନାଲକୋ ଜିଜିଏମ୍ ଭୀମସେନ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଦୁଇ ଅତିଥି ଆୟୋଜକଙ୍କ କର୍ମକର୍ତ୍ତା ଓ ଏହାର ସଦସ୍ୟଙ୍କୁ ବାର୍ଷିକ ଉତ୍ସବର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। କର୍ମଚାରୀଙ୍କ ଉଦ୍ୟମରେ ନାଲକୋ ସଫଳତା ପାଇଁ ଆଗକୁ ବଢ଼ୁଥିବାରୁ ଅତିଥିମାନେ ସେମାନଙ୍କର ପ୍ରଶଂସା କରିଥିଲେ। ଆୟୋଜକ ଆଲୁମିନା ନବନିର୍ମାଣ କର୍ମଚାରୀ ସଂଘର ସଭାପତି କେ ଚଣ୍ଡୀପ୍ରସାଦ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ବିଶ୍ୱଜିତ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହୋଇଥିବା ଅବିନାଶ ଲାକ୍ରା, ବିଶିଷ୍ଟ ସଙ୍ଗୀତ ଶିକ୍ଷକ ବୃନ୍ଦାବନ ଖଣ୍ଡୁଆଳ ଓ ଦିବ୍ୟାଙ୍ଗ ଟେଣ୍ଟ ହାଉସ୍ ମାଲିକ ତଥା ସଫଳ ଉଦ୍ୟୋଗୀ କୀର୍ତ୍ତିରାଜ ପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ମଙ୍ଗଳାଚରଣ, ଭାରତନାଟ୍ୟମ ଆଦି ନୃତ୍ୟ ସହିତ ଆୟୋଜକ ସଂଘ ସଙ୍ଗୀତ ଗାନ ହୋଇଥିଲା। ଶ୍ରୀଧର ପରିଡ଼ା ମଞ୍ଚ ସଂଯୋଜନାରେ କରିଥିଲା ବେଳେ ସଂଗଠନ ସମ୍ପାଦକ ଚିତ୍ତରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ କେତେକ ସଂଗଠନର କର୍ମକର୍ତ୍ତା ନିମନ୍ତ୍ରିତ ଅତିଥି ରୂପେ ଯୋଗ ଦେଇଥିଲେ। ଆୟୋଜକଙ୍କ ପକ୍ଷରୁ ଉପସଭାପତି ପ୍ରଶାନ୍ତ ସେଠୀ, କର୍ମକର୍ତ୍ତା ପାଣ୍ଡବ ସାହୁ, ପ୍ରମୋଦ କୁଣ୍ଡୁ, ସୁଜିତ ଜେନା, ଗୌତମ ବିଷୋୟୀ, ଟି.ଏସ୍. ମହାପାତ୍ର, ବିଶ୍ୱଜିତ ଦାସ, ମୁରଲୀଧର ମହାପାତ୍ର, ନକୁଳ ଚରଣ ପତି, ମାନସ ପଣ୍ଡା, ଅମିୟ ପତି, କିଶୋର ଚନ୍ଦ୍ର ବିଶ୍ୱାଳ, କୃଷ୍ଣଚନ୍ଦ୍ର ପାଇକରାୟ ଓ ସନ୍ଦୀପ ମହାରଣା ପ୍ରମୁଖ ପରିଚାଳନା କରିଥିଲେ।